ଉପସ୍ଥିତି ପାଇଁ ପ୍ରଥମ ଦିବସରେ ମଧ୍ୟ ମୁଖ୍ୟ ଅତିଥି ଭାବରେ ଆସିନଥିଲେ। ଏସବୁର ପ୍ରଚ୍ଛଦ ପଟରେ ରହି ବିଶେଷ ସହଯୋଗ ପ୍ରଦାନ କରି ମହୋତ୍ସବକୁ ମହୋତ୍ସବ 2026ରେ କୃତି ଉପହାର ପ୍ରଦାନ କରୁଛୁ। ବିଶେଷ ଅବସରରେ କୃତଜ୍ଞତା, ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛୁ। ଯେଉଁ ଅବସର ବିଶେଷ ଭାବରେ ତା ସହିତ ଆମେ ମଧ୍ୟ ପ୍ରଦାନ କରୁଛୁ ମାନନୀୟ ପ୍ରମୋଦ କୁମାର ପ୍ରତାପ ସିଂ ମହୋଦୟଙ୍କୁ। ବିଶେଷ ଅବସରରେ ପ୍ରସାଦ ସେବନର ମୁହୂର୍ତ୍ତ ମଧ୍ୟ ଚାଲିଛି। ଭକ୍ତମାନଙ୍କ ଦ୍ୱାରା ଆମମାନଙ୍କୁ ଆନନ୍ଦିତ କରୁଛି ବିଶେଷ ପରିବେଶ। ମହାପ୍ରଭୁଙ୍କର ଆଶୀର୍ବାଦ ସତ୍ୟନାରାୟଣ ବାରିକଙ୍କ ଉପରେ ରହିଥାଉ। ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛୁ। ପରେ ପରେ ଅନୁରୋଧ କରିବୁ ବିଶିଷ୍ଟ ସାମ୍ବାଦିକ, ସୁଯୋଗ୍ୟ ଦାୟାଦ, ସାମନ୍ତ ମାଟିର ସନ୍ତାନ, ଯେଉଁ ମାଟିରେ ସ୍ୱାଧୀନତା ସଂଗ୍ରାମୀ ବିଶ୍ୱନାଥ ସାମନ୍ତ ଜନ୍ମଗ୍ରହଣ କରିଥିଲେ, ସେ ମାଟିର ଉତ୍ତର ଦାୟାଦ ଭାବରେ ଦୀପକ ପାହାର ସିଂ ପ୍ରତ୍ୟହ ନିଜ ଗାଁର ଖବରକୁ ସୁନ୍ଦର ଭାବରେ ପରିବେଷଣ କରନ୍ତି। ମାଟି ପ୍ରତି ଭଲ ପାଇବା ରହିଛି। ମହୋତ୍ସବର ଖବର ମଧ୍ୟ ସେ ପରିବେଷଣ କରନ୍ତି କେବଳ ନୁହେଁ, ପ୍ରତ୍ୟହ ଲାଇଭ୍ ଟେଲିକାଷ୍ଟ କରନ୍ତି, ସମସ୍ତଙ୍କ ପାଖରେ ପହଞ୍ଚାନ୍ତି ବିଭିନ୍ନ ଗଣମାଧ୍ୟମ ଜରିଆରେ। ଯୁବା ଭାରତୀଠୁ ଆରମ୍ଭ କରି ଅନେକ ଗଣମାଧ୍ୟମ ଜରିଆରେ ଅନେକ ଅନେକ ଶୁଭେଚ୍ଛା ଜଣାଉଛୁ ଦୀପକ କୁମାର ପାହାର ସିଂ ମହୋଦୟଙ୍କୁ। ମାନନୀୟ ପବିତ୍ର ମୋହନ ମାଝୀ ମହୋଦୟଙ୍କୁ ଏ ମହୋତ୍ସବର ସଫଳତାର ଶ୍ରେୟ ପ୍ରଦାନ କରିବା ସହିତ ଏ ସଫଳତାର ଶ୍ରେୟ ମଧ୍ୟ ପ୍ରଦାନ କରିବୁ ଅଞ୍ଚଳବାସୀଙ୍କୁ, ଆପଣମାନଙ୍କୁ, ବୁଦ୍ଧିଜୀବୀଙ୍କୁ ତଥା ବଣିକ ସଂଘର ପ୍ରତ୍ୟେକ ସଦସ୍ୟମାନଙ୍କୁ, ସଭାପତି, ସମ୍ପାଦକଠୁ ଆରମ୍ଭ କରି କୋଷାଧ୍ୟକ୍ଷ, ଉପସଭାପତି ତଥା ସମସ୍ତ ସଦସ୍ୟମାନଙ୍କୁ, ଯେଉଁମାନେ ଅହରହ ପରିଶ୍ରମ କରି ଏହାକୁ ସଫଳ କରାଇଛନ୍ତି। ତା ସହିତ ପବିତ୍ର ମୋହନ ମାଝୀ ମହୋଦୟଙ୍କର ପ୍ରଚ୍ଛଦପଟରେ ଯେଉଁ ଭୂମିକା ରହିଛି, ଆମେ କୃତଜ୍ଞତା, ଅଭିନନ୍ଦନ, ଶୁଭେଚ୍ଛା ଜଣାଇବୁ। ଏ ବିଶେଷ ଅବସରରେ ପ୍ରଦାନ କରିବୁ। ଅନୁରୋଧ କରିବୁ ପରେ ପରେ ଚିତ୍ତରଞ୍ଜନ ସାମନ୍ତ ମହୋଦୟଙ୍କୁ, ସମ୍ପାଦକ ମହୋଦୟଙ୍କୁ ସମ୍ବର୍ଦ୍ଧିତ ହେବା ପାଇଁ ବିଶେଷ ଅବସରରେ ମାନ୍ୟବର ବିଧାୟକଙ୍କର କରକମଳରୁ। ପରେ ପରେ କୋଷାଧ୍ୟକ୍ଷ ପବିତ୍ର ମୋହନ ଚୌଧୁରୀ, ଉପସଭାପତି ବିରଞ୍ଚି ନାରାୟଣ ଖାଡ଼େଙ୍ଗା ତଥା ଯେଉଁମାନେ ବରିଷ୍ଠ ସଦସ୍ୟ ରହିଛନ୍ତି, ସମସ୍ତଙ୍କର ସହଯୋଗରେ କାର୍ଯ୍ୟକ୍ରମ ଦ୍ୱିତୀୟ ବର୍ଷରେ ପାଦ ଥାପିଛି ଏବଂ ବିଶ୍ୱଶାନ୍ତି ମହାଯଜ୍ଞ 34 ବର୍ଷରେ ପାଦ ଥାପିଛି। ଏହା ସାଧାରଣ କଥା ନୁହେଁ। ମହାପ୍ରଭୁଙ୍କର ଆଶୀର୍ବାଦ, ଏ ମାଟିର ସମସ୍ତ ବରେଣ୍ୟ ବ୍ୟକ୍ତିତ୍ୱଙ୍କ ଭଲ ପାଇବା। ପବିତ୍ର ମୋହନ ଚୌଧୁରୀ ମହୋଦୟ, କୋଷାଧ୍ୟକ୍ଷ, ଏ ମାଟିର ଆଉ ଜଣେ ସଫଳ ବ୍ୟବସାୟୀ ମଧ୍ୟ। ତା ସହିତ ଉପସଭାପତି ବିରଞ୍ଚି ନାରାୟଣ ଖାଡ଼େଙ୍ଗା ମହୋଦୟଙ୍କୁ ଅନୁରୋଧ କରିବୁ, ବବିନା ଭାଇନା ମଞ୍ଚକୁ ଆସି ତାଙ୍କର ସମ୍ବର୍ଦ୍ଧନା ଗ୍ରହଣ କରିବେ ମାନ୍ୟବର ବିଧାୟକଙ୍କର କରକମଳରୁ। ବିରଞ୍ଚି ନାରାୟଣ ଖାଡ଼େଙ୍ଗା ମହୋଦୟ।
ସାର୍, ଯିଏକି ଆଜି ଯାକେ ପରିଚାଳନା କରୁଥିଲେ, ତେଣୁ ତାଙ୍କୁ ବିଧାୟକ ଦ୍ୱାରା ସମ୍ବର୍ଦ୍ଧିତ କରିବା ପାଇଁ ମୁଁ ଅନୁରୋଧ କରୁଛି। ବିରଞ୍ଚି ନାରାୟଣ ଖାଡ଼େଙ୍ଗା, ଟିକେ ଶୀଘ୍ର ଆସ। ବିରଞ୍ଚି ନାରାୟଣ ଖାଡ଼େଙ୍ଗା, ଟିକେ ଶୀଘ୍ର ଆସ।
ବନ୍ଧୁଗଣ, ଆମ ମାଟିର ମନୀଷା, ଆମ ମାଟିର ନାୟକ ପ୍ରଦୀପ କୁମାର ସାହୁ ମହୋଦୟଙ୍କୁ ବିଶେଷ କୃତଜ୍ଞତା ଅର୍ପଣ ପୂର୍ବକ, ପ୍ରମୋଦ କୁମାର ଭଞ୍ଜ ମହୋଦୟଙ୍କୁ ବିଶେଷ କୃତଜ୍ଞତା ଅର୍ପଣ ପୂର୍ବକ, ପ୍ରଫୁଲ୍ଲ କୁମାର ପ୍ରଧାନ ମହୋଦୟଙ୍କୁ ବିଶେଷ କୃତଜ୍ଞତା ଅର୍ପଣ କରିବା ସହିତ ବ୍ୟାଙ୍କର ଡାଇରେକ୍ଟର ମହୋଦୟ ପ୍ରକାଶ ଚନ୍ଦ୍ର ରାଉତରାୟ ମହୋଦୟ ଉପସ୍ଥିତ ରହିଛନ୍ତି ଏବଂ ପ୍ରମୋଦ କୁମାର ପ୍ରତାପ ସିଂ ମହୋଦୟ ଉପସ୍ଥିତ ଅଛନ୍ତି। ପ୍ରଦୀପ କୁମାର ପ୍ରଧାନ ମହୋଦୟ, ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ମିଶ୍ର ମହୋଦୟ, ଦୁର୍ଯ୍ୟୋଧନ ସ୍ୱାଇଁ ମହୋଦୟଙ୍କ ସହିତ ବସନ୍ତ କୁମାର ଖୁଣ୍ଟିଆ ମହୋଦୟ ଏବଂ ଅର୍ଜୁନ ପଟ୍ଟନାୟକ ମହୋଦୟ, ସମ୍ପାଦକ ସଭାପତି ଚିତ୍ତରଞ୍ଜନ ସାମନ୍ତ ସମ୍ପାଦକ ମହୋଦୟଙ୍କୁ, ସଭାପତି ମାନନୀୟ ପବିତ୍ର ମୋହନ ମାଝୀ ମହୋଦୟଙ୍କ ସହିତ ଆପଣମାନଙ୍କୁ ପୁନର୍ବାର ବିଶେଷ କୃତଜ୍ଞତା ଅର୍ପଣ କରି ସମସ୍ତଙ୍କ ପାଇଁ ମହାପ୍ରଭୁ ନୀଳକଣ୍ଠେଶ୍ୱରଙ୍କର ଆଶିଷକୁ ଭିକ୍ଷା ରଖି ସମସ୍ତଙ୍କୁ ମଞ୍ଚରୁ ବିଦାୟ ଦେଉଛୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ନୀଳକଣ୍ଠେଶ୍ୱର, ଜୟ ନୀଳକଣ୍ଠେଶ୍ୱର, ଜୟ ନୀଳ।